ନମସ୍କାର ଫ୍ରେଣ୍ଡସ୍, ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ଆଜି ଆପଣମାନଙ୍କୁ ମୁଁ ବୁଲେଇ ନେବି ଭୁବନେଶ୍ୱର ସବୁଠାରୁ ବଡ଼ ପାର୍କ, ମାନେ ଆମ ଇନ୍ଦିରା ଗାନ୍ଧୀ ପାର୍କ, ଯେଉଁ ବିଷୟରେ ଲୋକମାନେ ଖୁବ୍ କମ୍ ଜାଣିଛନ୍ତି। ତେବେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ କହିବି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଆପଣ ଜାଣିନିଅନ୍ତୁ ଯେ ଇନ୍ଦିରା ଗାନ୍ଧୀ ପାର୍କ ହେଉଛି ଭୁବନେଶ୍ୱରରେ ଅବସ୍ଥିତ। ଇନ୍ଦିରା ଗାନ୍ଧୀ ପାର୍କ ଲେଟ୍ ମିସେସ୍ ଇନ୍ଦିରା ଗାନ୍ଧୀଙ୍କର ସ୍ମୃତିରେ 30 ଅକ୍ଟୋବର 1984ରେ ତିଆରି ହେଇଥିଲା ଏବଂ ସେତେବେଳେ ସେ ନିଜର ବଡ଼ିଗାର୍ଡ଼ଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ତେବେ ଇନ୍ଦିରା ଗାନ୍ଧୀ ପାର୍କଟି ଓଡ଼ିଶା ସେକ୍ରେଟେରିଏଟ୍ ଆଉ ଷ୍ଟେଟ୍ ଆସେମ୍ବଲି ସାମ୍ନାରେ ବା ଆଗରେ ଅଛି। ପାଖାପାଖି 10.5 ଏକର ଜାଗାରେ ଇନ୍ଦିରା ଗାନ୍ଧୀ ପାର୍କ ଅବସ୍ଥିତ। ଏହି ପାର୍କରେ ଟୁରିଷ୍ଟମାନେ ଇନ୍ଦିରା ଗାନ୍ଧୀଙ୍କର ବୃହତ୍ ପ୍ରତିମୂର୍ତ୍ତି ମଧ୍ୟ ଦେଖିପାରିବେ, ଯାହାକୁ ଡିଜାଇନ୍ କରିଥିଲେ ରଷିଆନର ଆର୍ଟିଷ୍ଟ ମିଷ୍ଟର ଡିମିତ୍ରି ରାୟବାଚବ ଆଣ୍ଡ ଆଲେକ୍ଜାଣ୍ଡର ରାୟବାଚବ। ତେବେ ପାର୍କର ସବୁଠୁ ବଡ଼ କଥା ହେଉଛି ପାର୍କର ଲୁକ୍ ବା ପାର୍କର ଆପଣଙ୍କୁ ଇକୋସିଷ୍ଟମ୍। ପାର୍କଟି ବହୁତ ବଡ଼ ଏବଂ ଆପଣମାନେ ବୁଲି ବୁଲି ହାଲିଆ ହେଇଯିବେ। ତେବେ ପାର୍କଟି ମୁଖ୍ୟତଃ ଏତେ ଆକର୍ଷଣୀୟ ହେବାର କାରଣ ହେଉଛି ପାର୍କରେ ଲାଗିଥିବା ବହୁତ ପରିମାଣର ବୃକ୍ଷଲତା, ଯାହାକି ପାର୍କକୁ ଗୋଟେ ଅଲଗା ପ୍ରକାର ଲୁକ୍ ଦେଉଛି। ଭୁବନେଶ୍ୱର ଭଳି ଜନଗହଳିପୂର୍ଣ୍ଣ ଜାଗାରେ ଅବସ୍ଥିତ ଥିଲେ ମଧ୍ୟ ଯେତେବେଳେ ଆପଣ ପାର୍କ ମଧ୍ୟରୁ ଏଣ୍ଟର କରିବେ, ସେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣ କୌଣସି ଦୂର ଜଙ୍ଗଲକୁ ଆସିଛନ୍ତି ଭାରି। ପାର୍କର ପରିବେଶ ବହୁତ ହି ଶାନ୍ତ ଏବଂ ଏଥିରେ ଆପଣଙ୍କୁ ବହୁତ ହି ଶାନ୍ତି ମିଳିବ। ତେବେ ପାର୍କକୁ ମୁଖ୍ୟତଃ ବହୁ ସଂଖ୍ୟାରେ, ମନେ ରଖନ୍ତୁ, ବହୁ ସଂଖ୍ୟାରେ ଦର୍ଶକମାନେ ଆସିଥାନ୍ତି ଏବଂ ପର୍ଯ୍ୟଟକମାନେ ଏହି ପାର୍କକୁ ମୁଖ୍ୟତଃ ଅଧିକରୁ ଅଧିକ ଜଗିଂ, ଏକ୍ସରସାଇଜ୍ ଏବଂ ସାଇଟ୍ ସିଇଂ ଆଦି କରିବାକୁ ଆସିଥାନ୍ତି। ତେବେ ପାର୍କରେ ଆପଣଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ମିଳିବ। ଯେମିତି ପାର୍କର ଗୋଟେ ସାଇଡ଼୍ରେ ଆପଣ ଗୋଟେ ଓପନ୍ ଜିମ୍ ପାଇବେ, ଯେଉଁଠି ମାନେ ଆପଣ ନିଜର ଏକ୍ସରସାଇଜ୍ କରିପାରିବେ ଏବଂ ନିଜର ଦୈନନ୍ଦିନ ଯାହା ବି ଆପଣଙ୍କ ଆକ୍ଟିଭିଟି ଅଛି କରିପାରିବେ। ତେବେ ପାର୍କରେ ମଧ୍ୟ ବହୁତ ବଡ଼ ଗୋଟେ ଟ୍ରାକ୍ ଅଛି, ଯେଉଁଟାକି ରନିଂ ଟ୍ରାକ୍ ମଧ୍ୟ କହିଲେ ଭୁଲ ହେବନି। ଏହି ରନିଂ ଟ୍ରାକ୍ରେ ଭୁବନେଶ୍ୱର ଭଳି ଜନଗହଳିପୂର୍ଣ୍ଣ ଜାଗାରେ ଲୋକମାନେ ସବୁବେଳେ ଆକ୍ଟିଭ ରୁହନ୍ତି, ରନିଂ ଆଉ ଜଗିଂ ମଧ୍ୟ କରନ୍ତି। ତେବେ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରେ ଏମିତି ରିଅଲିଷ୍ଟିକ୍ ଭିଡ଼ିଓ ନେଇ ଆସିବାକୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ଫାଇଦା ଦେବ। ତେବେ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ଆଉ ଲାଇକ୍ କରିବାକୁ। ଆଉ ଇନ୍ଦିରା ଗାନ୍ଧୀ ପାର୍କ ଯେ କେବଳ ଭୁବନେଶ୍ୱରରେ ଗୋଟିଏ ପାର୍କ ଅଛି ସେମିତି ନୁହେଁ। ଭୁବନେଶ୍ୱରରେ ଏପରି ବହୁତ ପାର୍କ ଅଛି, ଯାହା ବିଷୟରେ ଲୋକମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଉ ମୁଁ ଚେଷ୍ଟା କରିବି ଯେ ସବୁ ସେଇ ପାର୍କ ଗୁଡ଼ିକ ଆପଣଙ୍କୁ ବୁଲି ଦେଖେଇବି, ସେ ପାର୍କରେ କ'ଣ ଅଛି ଆପଣଙ୍କ ପାଇଁ ଗୋଟି ଗୋଟି କରି ଡିଟେଲ୍ସ ନେଇକି ଆସିବି। ତେବେ ଆଗକୁ ମଧ୍ୟ ମୁଁ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବି। ତେବେ ଭୁବନେଶ୍ୱର ଏହି ଆଇଜି ପାର୍କର ସବୁଠୁ ବଡ଼ କଥା ହେଉଛି ତା ଏରିଆ। ତା ଏରିଆ ଏତେ ବଡ଼ ଯେ ଆପଣ ବୁଲି ବୁଲି ଥକିଯିବେ, ହେଲେ ପାର୍କ ସରିବନି। ଆଉ ଆର ଦୁଇ ପାର୍ଶ୍ୱରେ ମୁଖ୍ୟତଃ ଫ୍ରଣ୍ଟ ଗେଟ୍ ଅଛି, ଏକ୍ଜିଟ୍ ଗେଟ୍ ମଧ୍ୟ ଅଛି। ତେବେ ଆପଣ ଏହି ଦୁଇ ପାର୍ଶ୍ୱରେ ଏଣ୍ଟର ମଧ୍ୟ କରିପାରିବେ। ଆଉ ଏହି ପାଖରେ ଆପଣଙ୍କୁ ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ ମଧ୍ୟ ମିଳିଯିବ, 1 ନମ୍ବର ମାର୍କେଟ ଆଉ ମାର୍କେଟ ବିଲ୍ଡିଂ। ତେବେ ଜଷ୍ଟ 1 ନମ୍ବର ମାର୍କେଟରୁ ବାହାରୁ ବାହାରୁ ଆପଣଙ୍କୁ ଏହି ପାର୍କ ମଧ୍ୟ ଦୃଶ୍ୟମାନ ହେବ। ଆଉ ଏହି ପାର୍କରେ ବହୁ ସଂଖ୍ୟାରେ ପ୍ରେମୀ ଯୁଗଳ ମଧ୍ୟ ଆସିଥାନ୍ତି, ଯାହାକି ଭୁବନେଶ୍ୱର ଗୋଟେ ନୀତିଦିନିଆ କଥା। ତେବେ ସବୁବେଳେ ଆପଣମାନେ ଚେଷ୍ଟା କରନ୍ତୁ, ଯେକୌଣସି ଜାଗାକୁ ବୁଲିବାକୁ ଯାଉଛନ୍ତି, ସେ ଜାଗାର ସୌନ୍ଦର୍ଯ୍ୟ ଦେଖନ୍ତୁ। ତେବେ ମୋବାଇଲରେ ଏଇ ପାର୍କର ସୌନ୍ଦର୍ଯ୍ୟକୁ ମୁଁ ଯେତେ ଆପଣଙ୍କ ପାଇଁ ଭଲ ଭାବରେ କ୍ୟାପଚର୍ କରିଛି, ସେତେ ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଯେମିତି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ସବୁବେଳେ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଯେ ଆପଣ ଘରେ ନ ରହି ଏପରି ସୁନ୍ଦର ଜାଗା ଗୁଡ଼ିକୁ ବୁଲନ୍ତୁ। ତେବେ ଭୁବନେଶ୍ୱରରେ ଆସିଥିବା ନୂଆ ନୂଆ ଲୋକ ବା ନୂଆ ନୂଆ ସାଙ୍ଗମାନଙ୍କୁ ମୁଁ ଏତିକି କଥା କହିବି ଯେ ଇନ୍ଦିରା ଗାନ୍ଧୀ ପାର୍କକୁ ଆପଣ ଥରେ ବୁଲିଯାଆନ୍ତୁ, ଦେଖିବେ ଆପଣଙ୍କ ମନ ଯଦି ଭାରି ଲାଗୁଥିବ, ଆପଣ ଯଦି ଟେନସନ୍ରେ ଥିବେ, ଅବସାଦଗ୍ରସ୍ତ ଥିବେ, କେତେ ଆପଣଙ୍କ ମନ ହାଲକା ହେଇଯିବ। ଆଉ ସାଙ୍ଗସାଥିଙ୍କ ସହ ଏଇଠି ଯାଆନ୍ତୁ, ଦେଖିବେ ଆହୁରି ଆପଣ ମଜା କରିପାରିବେ। ଏଠି ଆପଣମାନେ ଆରାମସେ ସବୁ ପ୍ରକାର ଖେଳ ମଧ୍ୟ ଖେଳିପାରିବେ, ଯଦି ଆପଣ ଇକ୍ୱିପମେଣ୍ଟ ନେଇଥିବେ। କିନ୍ତୁ ଆଉ ଗୋଟେ କଥା, ପାର୍କରେ ଆପଣ ବୁଲିଲା ବେଳେ ପାର୍କରେ ଲାଗିଥିବା ଗଛଲତା ଗୁଡ଼ିକର ସୌନ୍ଦର୍ଯ୍ୟକୁ ନଷ୍ଟ କରନ୍ତୁନି। ବହୁତ ଲୋକ ଆପଣ ଦେଖିଥିବେ, ପାର୍କରେ ବୁଲିବା ସମୟରେ ପାର୍କରେ ହେଉଥିବା ଫୁଲ, ଗଛ ପତ୍ର ଆଦି ଛିଡ଼େଇଥାନ୍ତି, ଯାହାଦ୍ୱାରା ପାର୍କର ସୌନ୍ଦର୍ଯ୍ୟ ଆସ୍ତେ ଆସ୍ତେ କ୍ଷୟ ହେବାରେ ଲାଗିଛି। ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେପରି ଭାବରେ ଆପଣ ଯେକୌଣସି ପାର୍କ ବୁଲନ୍ତୁ ନା କାହିଁକି, ଓଡ଼ିଶାର ଯେକୌଣସି ଜାଗାରେ ଆପଣ ଏ ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଯେପରି ପାର୍କରେ ବୁଲିବା ସମୟରେ ଭଲସେ ବୁଲନ୍ତୁ ଆଉ ପାର୍କର ସୌନ୍ଦର୍ଯ୍ୟକୁ ନଷ୍ଟ କରନ୍ତୁନି। କାରଣ ପ୍ରାକୃତିକ ଜିନିଷ ଆପଣମାନେ ଯେମିତି ଦେଖୁଥିବେ, ଗଛଲତା କେତେ ସୁନ୍ଦର ଭାବରେ ହେଇଛି ଏବଂ ଆକୁ ମେଣ୍ଟେନ୍ କରିବାକୁ ଆମ ରାଜ୍ୟ ସରକାର ମଧ୍ୟ ତାଙ୍କ ରାଜସ୍ୱରୁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ଆଉ ଆପଣମାନେ ପାର୍କକୁ ବୁଲିବାକୁ ଯଦି ଯାଉଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ଟିକେଟ୍ ଦେବାକୁ ପଡ଼ିବ ନାହିଁ। ମାଗଣା, ଏକଦମ ମାଗଣା ଆପଣ ଇନ୍ଦିରା ଗାନ୍ଧୀ ପାର୍କରେ ବୁଲିପାରିବେ। ତେବେ ଇନ୍ଦିରା ଗାନ୍ଧୀ ପାର୍କ ବିଷୟରେ ମୁଁ ଯେପରି ଡିଟେଲ୍ସ ନେଇକି ଆସିଥିଲି, ଆଗକୁ ସେପରି ନେଇକି ଆସିବି। ସେଥିପାଇଁ ଅନ୍ୟ ପାର୍କ ଗୁଡ଼ିକ ବିଷୟରେ ଜାଣିବାକୁ, ଭୁବନେଶ୍ୱର ହେଉ, କଟକ ହେଉ, ଓଡ଼ିଶାର ଯେକୌଣସି ଜାଗା ହେଉ, ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।